ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ମୋର ଛୋଟ ବ୍ଲଗ୍କୁ। ତ ଆଜି ଆମେ କଟକ ଯାଉଥିଲୁ, ସୋନିର ଗୋଟେ ହୋମ୍ ଥିଏଟର୍ ଦେଇଥିଲୁ ରିପେୟାରିଂ କରିବା ପାଇଁ ସର୍ଭିସ୍ ସେଣ୍ଟରରେ। ତ ବାଟରେ ଗଲାବେଳକୁ ବହୁତ ଜୋର ଭୋକ କଲା, ତ ଏବେ ଖଣ୍ଡେଇ ଢାବାରେ ରହିଗଲୁ। ସେଠି ଦେଖନ୍ତୁ ସ୍ପେଶାଲ୍ ଜିନିଷ, ଆମେ ଯେତେବେଳେ ଖଣ୍ଡେଇ ଯାଉ ଲେମ୍ବୁ ଆଉ ଲଙ୍କା ଆଗେ ଫାଷ୍ଟ ଚକଟୁ, ତାପରେ ଅର୍ଡ଼ର କରିଦେଇଛୁ ସମସ୍ତେ ଭେଜ୍। ତ ଗଣେଶର ଆଗେ ପଳେଇ ଆସିଲା, କିନ୍ତୁ ମୋର ଏଯାଏଁ ଆସିନାହିଁ। ମୁଁ ଖାଲି ତାକୁ ଦେଖୁଛି ତା ଖାଇବାକୁ। ତ ମୋର ବି ଆସିଗଲା। ଦେଖନ୍ତୁ, ବହୁତ ସ୍ପେଶାଲ୍ ଜିନିଷ ଏଠି ସବୁ ଅଛି। ତାର ବି ଭଲ, କିନ୍ତୁ ଏତେ ମୁଁ ଯାହା ଅର୍ଡ଼ର କରିଥିଲି ପନିର, ଆଗ ଭଳିଆ ପନିର ସେଠି ଆଉ ନାହିଁ। ଟେଷ୍ଟ ବି ଏତେ ଭଲ ଲାଗିଲାନି ପନିର। ତ ଆଉ ସବୁ ବେଟର୍ ଥିଲା। ମୁଁ କିନ୍ତୁ ଗଣେଶର ଯାହା ଖାଇବା ଆସିଥିଲା ସବୁ ଭଲ ଥିଲା, କିନ୍ତୁ ମୋର ପନିରଟି ଭଲ ନଥିଲା। ତ ଗଣେଶା କେମିତି ଖାଇବା ଲାଗିଲା? ଗଣେଶାକୁ ବି ବହୁତ ଭଲ ଲାଗିଲା ସେ କହୁଛି। ତ ଚାଲନ୍ତୁ ଦେଖିବା, ଟିକେ ଟେଷ୍ଟ କରିଦେବା। ପନିର ଆଗ ଭଳିଆ ଟେଷ୍ଟ ନାହିଁ, ଆଗରୁ ବହୁତ ଭଲ ଥିଲା, କିନ୍ତୁ ଏତେ ବି ଟେଷ୍ଟ ନାହିଁ। ତ ଗଣେଶା କିନ୍ତୁ ତା'ର ସ୍ୱାଦିଷ୍ଟ ଲାଗୁଛି। ତ ଏବେ ବିଲ୍ ହେଇଗଲା ଆମର। ତ ଆମେ ଏବେ ଯିବା, ପୁଣି ବାହାରି ଯିବା କଟକ ଅଭିମୁଖେ। ବହୁତ ବର୍ଷା ଆସିଲାଣି, ତ ଜିନିଷ ନେଇ ଆସିବାକୁ ପଡ଼ିବ। ତ ଏବେ ଆମେ ପହଞ୍ଚିଗଲୁ ସୋନି ସେଣ୍ଟରରେ। ସୋନି ସେଣ୍ଟର ଦେଖନ୍ତୁ, ଗଣେଶାର ଗୋଟେ ହୋମ୍ ଥିଏଟର୍ ଦେଇଥିଲୁ, କିନ୍ତୁ ଆମେ ବିଲ୍ ହଜେଇ ଦେଇଥିଲୁ। ସେ ଅଫିସର ମାନେ ବହୁତ ହେଲ୍ପଫୁଲ୍, ଆମ ବିଲ୍କୁ ରିସିପ୍ଟକୁ ପୁଣି ଆଉଥରେ କାଢ଼ିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲା ପରେ କାଢ଼ିଲେ। ତ ଏବେ ଆମର ସବୁ ଅଫିସିଆଲି କାମ ସରିଗଲା। ଏବେ ଆମକୁ ସେ ଡକୁମେଣ୍ଟସ୍ ସବୁ ଦେଇଦେଲା ପରେ ଆମକୁ ସେ ଛାଡ଼ିଦେବେ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଖଣ୍ଡେଇ ଢାବାରେ ଖାଇଥିବେ ଆଉ ତାଙ୍କର ଟେଷ୍ଟ କେମିତିଆ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବର୍ଷା ଆସିଲାଣି, ଆମେ ଯାଉଛୁ। Bye bye.